ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମରେ ଏକ ଉପାଖ୍ୟାନ ଆସେ, ତାହା ହେଉଛି ଗଜେନ୍ଦ୍ର ମୋକ୍ଷଣ। ଏହି ଉପାଖ୍ୟାନରେ ଗଜେନ୍ଦ୍ର ନାମକ ଏକ ହସ୍ତୀ, ଯିଏକି ତା ଭକ୍ତିରେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ନିଜେ ଗ୍ରାହ କବଳରୁ, ଅର୍ଥାତ୍ କୁମ୍ଭୀର କବଳରୁ ନିଜେ ଉଦ୍ଧାର ପାଇଥିଲେ। ଦିନେ ତ୍ରିକୁଟ ନାମକ ଏକ ପର୍ବତରେ ଏହି ଗଜେନ୍ଦ୍ର ବାସ କରୁଥିଲେ ତାଙ୍କ ପତ୍ନୀଙ୍କ ସହିତ ଏବଂ ତା ସହ ପରିବାର ସହିତ। ସେହି ପର୍ବତ ନିକଟରେ ଏକ ସରୋବର ଥିଲା, ଅର୍ଥାତ୍ ଏକ ଜଳାଶୟ ଥିଲା। ସେହି ସରୋବର ନିକଟକୁ ଗଜେନ୍ଦ୍ର ନାମକ ହାତୀ ଆସୁଥିଲା ପାଣି ପିଇବାକୁ। ଗଜେନ୍ଦ୍ର ଏତେ ବଳଶାଳୀ ଥିଲା, ତା ସୁଗନ୍ଧରେ, ତା ଭୟରେ ତା ସାମ୍ନାକୁ କେହି ଆସୁନଥିଲେ। ବଣର ରାଜା ସିଂହ ବି ଭୟରେ ଲୁଚୁଥିଲା। ଗଜେନ୍ଦ୍ର ଏତେ ବଳଶାଳୀ ଥିଲା, ତା ପରିବାର ସହିତ ସେ ଅତି ସୁଖରେ କାଳାତିପାତ କରୁଥିଲା। ଗଜେନ୍ଦ୍ରକୁ ସମସ୍ତେ ନମସ୍କାର ହେଉଥିଲେ। ଗଜେନ୍ଦ୍ରର ପତ୍ନୀ ଥିଲା, ତା ପିଲାଛୁଆ ମଧ୍ୟ ଥିଲା। ସେ ସେଇ ଜଳାଶୟ ନିକଟକୁ ଆସେ ପାଣି ପିଇବାକୁ, ସ୍ନାନ କରିବାକୁ ଓ ଜଳକ୍ରୀଡ଼ା କରିବାକୁ। ଦିନେ ଗଜେନ୍ଦ୍ର ତା ପରିବାର ସହିତ ସେଇ ଜଳାଶୟ ନିକଟକୁ ଯାଇଥିଲା। ସେଠି ସେ ପାଣି ପିଇବା ସହିତ ପତ୍ନୀ ଓ ତାର ପିଲାଛୁଆ ସହିତ ତା ଶୁଣ୍ଢରେ ଜଳକୁ ଧରି ଜଳକ୍ରୀଡ଼ା କରୁଥିବା ସମୟରେ ହଠାତ୍ ଗଜେନ୍ଦ୍ର ଗୋଡ଼କୁ ଏକ କୁମ୍ଭୀର ଆସି ତା ପାଟିରେ କାମୁଡ଼ି ଧରିଲା। ସେ ଗଜେନ୍ଦ୍ର ଭାବିଲା, ମୁଁ କେତେ ବଳଶାଳୀ ପଶୁକୁ ମୁଁ ମୋର ଗୋଟେ ଧକ୍କାରେ କେତେ ଯୋଜନ ପର୍ଯ୍ୟନ୍ତ ଫିଙ୍ଗି ଦେଇଛି, ଇଏ ଛୋଟ କୁମ୍ଭୀରଟି ମୋର କ'ଣ କରିପାରିବ? ଏବଂ ସେ ଗଜେନ୍ଦ୍ର ସେ ଯେତେବେଳେ କୁମ୍ଭୀରକୁ ଫୋପାଡ଼ିବାକୁ ଚେଷ୍ଟା କରିଛି, ସେ ଅସଫଳ ହୋଇଛି। କୁମ୍ଭୀର ଗଜେନ୍ଦ୍ର ଗୋଡ଼କୁ ସେମିତି ଧରିଛି। ଗଜେନ୍ଦ୍ର ଏତେ ଶକ୍ତିଶାଳୀ ଥିଲା, ତଥାପି ତାର ସମ୍ପୂର୍ଣ୍ଣ ପ୍ରୟାସ ପରେ ବି କୁମ୍ଭୀରକୁ ପରାସ୍ତ କରିପାରିଲା ନାହିଁ। ଯେମିତି ଆମେ ଆମ ମୃତ୍ୟୁ ସମୟରେ କାଳ ଆମକୁ ଯେତେବେଳେ ଗ୍ରାସ କରେ, ଆମେ ମୃତ୍ୟୁ ମୁଖରେ ବଞ୍ଚି ପାରୁନା। ଗଜେନ୍ଦ୍ରର ଠିକ୍ ସେମିତି ଅବସ୍ଥା। ଗଜେନ୍ଦ୍ର ତାର ସମସ୍ତ ପତ୍ନୀକୁ କହିଲା, ମୋତେ କେହି ସାହାଯ୍ୟ କର ଏ କୁମ୍ଭୀର ସହିତ ଯୁଦ୍ଧ କରିବାକୁ। ସମସ୍ତ ସାହାଯ୍ୟ କଲେ, କିନ୍ତୁ ପାଣିର ଉପର ପାର୍ଶ୍ୱରୁ, କିନ୍ତୁ ପୂର୍ଣ୍ଣ ସାହାଯ୍ୟ କେହି କରିପାରିଲେ ନାହିଁ। କାରଣ ପୂର୍ଣ୍ଣ ସାହାଯ୍ୟ କରିବାକୁ ସମସ୍ତେ ଭୟ କଲେ, କାରଣ କୁମ୍ଭୀର ତା ପାଟିରେ ପାଣିରେ ଯଦି ଆଉ କାହାକୁ କାମୁଡ଼ି ଧରିବ, ଏହି କଥା ଭାବି ଗଜେନ୍ଦ୍ରର ସମସ୍ତ ପରିବାର କେହି ପାଣି ଭିତରକୁ ଯାଇ ସାହାଯ୍ୟ କଲେ ନାହିଁ। ଯେମିତି ଆମ ମୃତ୍ୟୁ ସମୟରେ ଆମକୁ କେହି ସାହାଯ୍ୟ କରିପାରନ୍ତି ନାହିଁ। ଆମ ମୃତ୍ୟୁ ସମୟରେ କେବଳ ଭଗବାନ ଓ ତାଙ୍କ ଭକ୍ତ ଆମକୁ ସାହାଯ୍ୟ କରିପାରନ୍ତି। ଗଜେନ୍ଦ୍ର ଓ କୁମ୍ଭୀର ସହିତ ପ୍ରବଳ ଯୁଦ୍ଧ କଲା। କେହି କାହାଠାରୁ ବଳରେ କମ୍ ନୁହନ୍ତି, କିନ୍ତୁ ଗଜେନ୍ଦ୍ରର ବଳ ଆସ୍ତେ ଆସ୍ତେ କମିବାକୁ ଲାଗିଲା, କାରଣ କୁମ୍ଭୀର ଜଳରେ ଥିଲା। ଗଜେନ୍ଦ୍ର ନାମକ ହସ୍ତୀର ବଳ ଭୂମି ଉପରେ ଅଧିକ ଅଧିକ। କୁମ୍ଭୀରର ବଳ ଆସ୍ତେ ଆସ୍ତେ ଗଜେନ୍ଦ୍ରର ବଳଠାରୁ ଅଧିକ ବଢ଼ିବାକୁ ଲାଗିଲା। ଶେଷକୁ ଗଜେନ୍ଦ୍ର ତା ଅହଙ୍କାରକୁ ଛାଡ଼ି ଭଗବାନଙ୍କ ଶରଣକୁ ଯିବାକୁ ନିଷ୍ପତ୍ତି ନେଲା। ହଠାତ୍ ତା ମନକୁ ଭଗବାନ ପ୍ରତି ଏକ ଶ୍ଳୋକ ମନେ ପଡ଼ିଗଲା। ଆପଣମାନେ ଭାବୁଥିବେ, ଏ ଶ୍ଳୋକ କେଉଁଠି ମନେ ପଡ଼ିଲା, କେମିତି ମନେ ପଡ଼ିଲା? ପୂର୍ବଜନ୍ମରେ ଗଜେନ୍ଦ୍ର ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ସେ ବହୁତ ତପସ୍ୟା କରିଥିଲା। ନିଜ ରାଜ୍ୟ, ନିଜ ପରିବାର ଛାଡ଼ି ସେ ଜଙ୍ଗଲକୁ ଯାଇଥିଲେ ତପସ୍ୟା କରିବାକୁ। ଏବଂ ଦିନେ ଅଗସ୍ତ୍ୟ ମୁନି ସେହି ବାଟ ଦେଇ ଯାଉଥିଲେ ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟା କରୁଥିଲେ। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଏହା ଦେଖି ଅଗସ୍ତ୍ୟ ମୁନି କ୍ରୋଧିତ ହେଲେ ଓ କହିଲେ, ମୁଁ ଜଣେ ଅତିଥି, ମୋ ଶିଷ୍ୟ ଅଛନ୍ତି, ମୋତେ ଆଦର ସତ୍କାର ନ କରି ଇନ୍ଦ୍ରଦ୍ୟୁମ୍ନ ରାଜା ଧ୍ୟାନରେ ବସିଛନ୍ତି। ଏହା କହି ତାଙ୍କୁ ଅଭିଶାପ ଦେଲେ, ତୁମେ ଯେମିତି ବସିଛ ଏକ ହସ୍ତି ପରି, ଅତିଥି ସତ୍କାର କରି ଜାଣିନ। ଏହା କହି ଦ୍ୱିତୀୟ ଜନ୍ମରେ ତୁ ଏକ ହସ୍ତି ରୂପରେ, ଏକ ହାତୀ ରୂପରେ ତୁ ଜନ୍ମ ନେବୁ। ଇନ୍ଦ୍ରଦ୍ୟୁମ୍ନ ରାଜା ଦ୍ୱିତୀୟ ଜନ୍ମରେ ହାତୀ ହୋଇଗଲେ ଏବଂ ଗଜେନ୍ଦ୍ର ନାମକ ନା। ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ଶ୍ଳୋକ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ ବା ଉଚ୍ଚାରଣ କରୁଥିଲେ, ସେହି ଶ୍ଳୋକ ହଠାତ୍ ତାଙ୍କର ମନେ ପଡ଼ିଗଲା। ତାହାକୁ ସେ ଉଚ୍ଚାରଣ କରିବାକୁ ଲାଗିଲେ ଏବଂ ସେଇ ସରୋବରରେ ଏକ ପଦ୍ମ ଫୁଲ ଆଣି ଗଜେନ୍ଦ୍ର ସେଇ ଶୁଣ୍ଢରେ ଭଗବାନଙ୍କୁ ଅର୍ପଣ କରି ସ୍ତୁତି କରିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ଭଗବାନ ଆସିଲେ, ହାତୀ ସହିତ କୁମ୍ଭୀରକୁ ଜଳାଶୟରୁ ବାହାରକୁ ନେଇ ଆସିଲେ। କୁମ୍ଭୀରକୁ ନିଜ ଚକ୍ର ଦ୍ୱାରା କାଟି ଦେଇଥିଲେ। ହାତୀକୁ ଗଜେନ୍ଦ୍ରକୁ ସାରୂପ୍ୟ ମୁକ୍ତି ପ୍ରଦାନ କଲେ। କୁମ୍ଭୀର ପୂର୍ବଜନ୍ମରେ ହୁହୁ ନାମକ ଜଣେ ଗନ୍ଧର୍ବ ଥିଲେ। ସେ ଅଭିଶପ୍ତ ମଧ୍ୟ ଥିଲେ। ଭଗବାନ ମଧ୍ୟ ତାଙ୍କୁ ଉଦ୍ଧାର କଲେ। ଏହି ଶ୍ଳୋକ, ଏହି ଗଜେନ୍ଦ୍ର ମୋକ୍ଷଣ ସମ୍ବାଦ ଯିଏ ଶୁଣିବ, ତାର ସମସ୍ତ କର୍ଜରୁ ସେ ମୁକ୍ତି ପାଇପାରିବ ଏବଂ ଏହା ଭଗବାନଙ୍କର ଭକ୍ତି ଅତି ସହଜରେ ସେ ପ୍ରାପ୍ତ କରିପାରିବ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ।